ଅତି ଲଜ୍ଜାଜନକ, ଅତି ନିଷ୍ଠୁର। ସଭ୍ୟ ସମାଜରେ ଅସଭ୍ୟ ମଣିଷ। ନାରୀ ରଖିଲାନି ନାରୀର ସମ୍ମାନ, ଅର୍ଥ ପାଇଁ ବଳି ପଡ଼ିଲା ମାନବିକତା। ମଣିଷ ଭୁଲିଗଲା ମାନବିକତା। ବିଚ ରାସ୍ତାରେ ଜଣେ ମହିଳାଙ୍କୁ ଲଣ୍ଡା କଲେ କିଛି ଲୋକେ। ଲଣ୍ଡା କରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ ବେଲତଳ ଗ୍ରାମରେ। ସାମାନ୍ୟ କେତୋଟି ଟଙ୍କା ପାଇଁ କଙ୍ଗାରୁ କୋର୍ଟ ବସାଇ ମହିଳାଙ୍କୁ ଦେଲେ ଶାସ୍ତି। ସ୍ପଷ୍ଟ ଦିବାଲୋକରେ ସର୍ବସମ୍ମୁଖରେ ମହିଳାଙ୍କୁ କଲେ ଲଣ୍ଡା। ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ଏହା ବୟାନ କରୁଛି ଆମେ କେତେ ଶିକ୍ଷିତ ଆଉ କେତେ ସଚେତନ। ଘଟଣାଟି କେଉଁ ଦୁର୍ଗମ ପାହାଡ଼ିଆ ଅଧିବାସୀ ଅଞ୍ଚଳର ଦୃଶ୍ୟ ନୁହେଁ, ବରଂ ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ ଅଧୀନ ବେଲତଳ 20 ନମ୍ବର ୱାର୍ଡ ଅଞ୍ଚଳର ଦୃଶ୍ୟ। ଜଣେ ମହିଳା କିଛି ମହିଳା ଲୋକଙ୍କ ଠାରୁ କିଛି ଟଙ୍କା ଉଧାର ନେଇ ଠିକଣା ସମୟରେ ସୁଝି ନ ପାରିବାରୁ ତାଙ୍କର ଏପରି ଅବସ୍ଥା କରିଛନ୍ତି ଟଙ୍କା ଉଧାର ଦେଇଥିବା ମହିଳାମାନେ। ଆଉ ଟଙ୍କା ନେଇଥିବା ମହିଳା ଜଣକ ସବୁ ଜୁଲମ ଅତ୍ୟାଚାରକୁ ମୁଣ୍ଡ ପାତି ସହିଯିବାକୁ ବାଧ୍ୟ ହେଉଛନ୍ତି। ଉଧାର ନେଇଥିବା ମହିଳା ଜଣଙ୍କୁ ଗୋଇଠା ଚାପୁଡ଼ା ମାରିବା ପରେ ମୁହଁରେ କଳା ବୋଳି ଚୁଟି କାଟି ମହିଳାଙ୍କ ମଜାକ ଉଡ଼ାଉଥିବା ଭିଡିଓ ଭାଇରାଲ କରିଥିଲେ। ଏଭଳି ଘଟଣା ଆମ ସଭ୍ୟ ସମାଜ ପାଇଁ ନିନ୍ଦନୀୟ ନୁହେଁ କି? ଅସହାୟ ମହିଳା ଜଣକ ଯେତେ କାକୁତି ମିନତି ହେଲେ ବି ନୃଶଂସ ମହିଳାମାନେ ନିଜର ମାନବିକତା ଭୁଲିଯାଇ ଅସହାୟ ମହିଳାଙ୍କ ପ୍ରତି ଅତ୍ୟାଚାର କରି ଚାଲିଥିଲେ। ଆଜି ଘଟଣା ସମ୍ପର୍କରେ ପୀଡ଼ିତ ମହିଳା ଜଣକ ପଟ୍ଟାମୁଣ୍ଡାଇ ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିବା ପରେ ପଟ୍ଟାମୁଣ୍ଡାଇ ପୋଲିସ କେସ୍ ନମ୍ବର 562/21ରେ ଏକ ମାମଲା ରୁଜୁ କରିବା ସହିତ ଆଇଆଇସି ତପନ କୁମାର ରାଉତ ଓ ଏସ୍ଡିପିଓ ସନ୍ଧ୍ୟା ରାଣୀ ବେହୁରିଆଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଏଭଳି ଲଜ୍ଜାଜନକ ଘଟଣାରେ ସମ୍ପୃକ୍ତ 10 ଜଣ ମହିଳାଙ୍କୁ ଗିରଫ କରି ଭାରତୀୟ ଦଣ୍ଡବିଧି ଆଇନ ଦଫା 342, 294, 394, 355, 323, 379, 34 ଆଇପିସି 66, 67ରେ କୋର୍ଟ ଚାଲାଣ କରିଛି।
ସେ ସମ୍ପର୍କରେ ପଟ୍ଟାମୁଣ୍ଡାଇ ଥାନାରେ ଆମର ଗୋଟେ କେସ୍ ରେଜିଷ୍ଟ କରାହେଇଛି। କେସ୍ ରେଜିଷ୍ଟ କରାହେଇ କେସ୍ ତଦନ୍ତ ଚାଲିଛି। ତଦନ୍ତରେ ଯେଉଁମାନେ ଏ ଘଟଣା ଘଟେଇଛନ୍ତି, ତାଙ୍କୁ 10 ଜଣଙ୍କୁ ଆମେ ଡିଟେନ୍ କରିଛୁ। ତଦନ୍ତ ଜାରି ଅଛି। ଅଭିଯୋଗକାରୀ କହୁଛି ଯେ ସେ ମାନେ ଯାହା ଆମେ ତଦନ୍ତରୁ ଜାଣୁଛୁ, ମାନେ ମହିଳାମାନେ ସେ ଯେଉଁ ଅଭିଯୋଗକାରୀକି, ଅଭିଯୋଗକାରିଣୀକି କିଛି ଟଙ୍କା ଦେଇଥିଲେ କ'ଣ ଲୋନ୍ କରିଦେବା ପାଇଁ। ସେଇ ଟଙ୍କା 3 ମାସ ହେଲା ଦେଇଥିଲେ। ସେ ଟଙ୍କା କ'ଣ ତାକୁ ରିଟର୍ଣ୍ଣ ନ କରିବାରୁ ଏ ପ୍ରକାର ପରିସ୍ଥିତି। ନାଇଁ, ଏ ବିଷୟରେ ପୋଲିସକୁ କୌଣସି ଇନଫର୍ମେସନ୍ ନଥିଲା। ଅଭିଯୋଗକାରିଣୀ କହୁଛି ଏ ଘଟଣା 17 ତାରିଖ ଘଟିଛି ବୋଲି। ଏ ଘଟଣା 10 ଜଣଙ୍କୁ ଅଟକ ରଖି ପଚରା ଉଚରା ଚାଲିଛି। ସେ ବାବଦ ତଦନ୍ତ ଜାରି ରହିଛି। ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଠି ପ୍ରଶ୍ନ ଉଠୁଛି, ମହିଳା ଯଦି ମହିଳାଙ୍କ ଇଜ୍ଜତକୁ ଏଭଳି ଦିନ ଦ୍ୱିପ୍ରହରରେ ସର୍ବସମ୍ମୁଖରେ ନିଲାମ କରନ୍ତି, ତେବେ ଆଗାମୀ ଦିନରେ ମହିଳାମାନଙ୍କ ପାଇଁ ଯେଉଁ ଆଇନ ରହିଛି ତାହା ବାଟବଣା ହେବାର ସମ୍ଭାବନା ନାହିଁ କି?
ମାନେ ମୋତେ ଡାକିଥିଲେ ଲୋନ୍ କରିବା ପାଇଁକା। ମୁଁ ଲୋନ୍ ପାଇଁ ତାଙ୍କ ପାଖକୁ ଆସିଥିଲି। ସେମାନେ ପଇସା ଦେଇଥିଲେ। ମୁଁ ତାଙ୍କୁ କହିଥିଲି କି କାଗଜ ପଇସା ଯେତେବେଳେ ନ ଚାହିଁବ ରିଟର୍ଣ୍ଣ ନେଇଯିବ। ସେମାନେ ମୋତେ କାଲି ଆଗ ଦିନ ଯାଇ ମୋ ଘର ପାଖରେ ପାଟିଗୋଳ କଲେ। ମୁଁ କହିଲି, ପାଟିଗୋଳ କରିବାର କିଛି ନାହିଁ, ତୁମ ଇଚ୍ଛା ହେବ କରିବ, ତୁମ ଇଚ୍ଛା ନ ହେବ ନ କରିବ, ଆଉ କାଗଜ ପଇସା ମୁଁ ରିଟର୍ଣ୍ଣ ଦେଇଦେବି। ନା ହଁ। ତା ପରଦିନ ମୋତେ ଫୋନ୍ କଲେ, ଅଭଦ୍ର ଭାଷାରେ ଶୋଧାଶୋଧି କଲେ। ମୁଁ ସେଇଠୁ କହିଲି କି ଯଦି ମୁଁ ଚୋର ହେବି, ମୁଁ ତୁମ ପାଖକୁ କାହିଁକି ଯିବି କହିକି ମୁଁ ଆସିଲି। ତାଙ୍କର ଲେଙ୍କା ବାବୁ ଆଉ ଅନିତା ବାପା ବୋଲି ଦୁଇ ଜଣ ଗ୍ୟାରେଣ୍ଟର ରହିଥିଲେ। ସେ ଡାକିଲେ ମୋତେ। ମୁଁ ଆସିଲି। ଆସିକି ପହଞ୍ଚି ମୁଁ କହିଲି, ଆଜି କିଛି ପଇସା ରିଟର୍ଣ୍ଣ ନେଇଯାଅ, ଆଉ କିଛି ପଇସା ତା ପର 2 ଦିନ ମୋତେ ସମୟ ଦିଅ, ମୁଁ ଦେଇଦେବି ତୁମକୁ। ନା ହଁ। ଇଏ କିଛି ନ ଶୁଣି ତାଙ୍କ ଘର ଭିତରୁ ଟାଣି ମୋ ପଇସା, ମୋ ମଙ୍ଗଳସୂତ୍ର, ମୋ କାନଫୁଲ ଛଡ଼େଇ ନେଇଗଲେ। ପ୍ଲସ୍ ମୋତେ ମାଡ଼ ମାଇଲେ, ମୋ ମୁହଁରେ ଅଙ୍ଗାର ବୋଳିଲେ, ମୋତେ ଦୁନିଆ ନିର୍ଯାତନା ଦେଲେ। ଦୃଢ଼ ବର୍ତ୍ତମାନ ସେ ମୋର ଯାହା ନେଇଛନ୍ତି ମୋତେ ଭରଣ କରିବେ, ପ୍ଲସ୍ ତାଙ୍କୁ ଆଇନ କି ପ୍ରକାର ଶାସ୍ତି ଦେବ, ମୁଁ ସେଇଟା ଦେଖିବା ପାଇଁ ଚାହୁଁଛି। ଅଭିଯୋଗ କରିଛି, ଏବେ କରିବା ପାଇଁ ଯାଉଛି ମୁଁ, କାରଣ ମୁଁ ମେଡ଼ିକାଲରେ ଥିଲି, ଏବେ ଆସିଲି। ସାର୍, ମୁଁ ତାଙ୍କଠାରୁ ମାନହାନି କେସ୍ କରିକିନା ବର୍ତ୍ତମାନ ଭରଣ ଯାହା ମୋର ମାନ ସମ୍ମାନ ଯାଇଛି ସେ ଦେଇପାରିବେ କି ମୋତେ? କାରଣ ମୁଁ ଅସୁସ୍ଥ ଥିଲି, ଦେଖନ୍ତୁ, ମୁଁ ମେଡ଼ିକାଲରେ ଥିଲି।